ନମସ୍କାର, ମୁଁ ଡକ୍ଟର ବିଜୟ କୁମାର ମିଶ୍ର। ଆମେ ଧାରାବାହିକ ଭାବରେ ଆମର ମହାନ ଦାର୍ଶନିକ ଚାଣକ୍ୟକୁ ଚିହ୍ନିବା ଏଇ ଉପରେ ଆଲୋକପାତ କରିଛେ। ଆଜି ପୁରାତନ କିନ୍ତୁ ନୂତନ ସେଇ ଜିନିଷକୁ ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରିବାକୁ ଯାଉଛି। ଯେଉଁମାନେ ରାଜନୀତି ବିଜ୍ଞାନର ଛାତ୍ର, ସେମାନେ ଜାଣିଥିବେ, ଗୋଟିଏ ବାକ୍ୟ କୁହାଯାଇଛି, "Man is destined for a state life." ଅର୍ଥାତ୍ ମନୁଷ୍ୟ ରାଷ୍ଟ୍ର ବିନା ବଞ୍ଚିପାରିବ ନାହିଁ, ତାର ଲକ୍ଷ୍ୟ ହେଉଛି ରାଷ୍ଟ୍ର ରହିବା। ତାହେଲେ ଆମେ ଚିନ୍ତା କରିବା, ଏଇ ରାଷ୍ଟ୍ର, ରାଜ୍ୟ ବା ଆମେ ଇଂରାଜୀରେ କିଙ୍ଗଡମ୍ ବୋଲି କହୁଛେ, ସେଇ ଜିନିଷଟି ବିଦେଶରୁ ଆସିଛି ନା? ବନ୍ଧୁଗଣ, 3500 ବର୍ଷ ତଳେ ମହାନ ଦାର୍ଶନିକ କୌଟଲ୍ୟ ରାଷ୍ଟ୍ର ସମ୍ପର୍କରେ ଏଇ ବିଷୟରେ ଆପଣମାନଙ୍କୁ ଅର୍ଥଶାସ୍ତ୍ର ମାଧ୍ୟମରେ ସୂଚେଇଥିଲେ। ମହାମାନ୍ୟ କୌଟଲ୍ୟ ଜଣାଇଥିଲେ ଯେ ରାଜ୍ୟ ବା ରାଷ୍ଟ୍ରର ଆଠଟି ଉପାଦାନ ଅଛି, ଯାହାକୁ କି ରାଷ୍ଟ୍ରର ପ୍ରକୃତି ବୋଲି ସେ କହୁଥିଲେ। ଆମେ ଇଂରାଜୀରେ ରାଷ୍ଟ୍ରର ଏଲିମେଣ୍ଟ ବା ଉପାଦାନ ବୋଲି କହୁ, ସେ ସଂସ୍କୃତରେ ରାଷ୍ଟ୍ର ବା ରାଜ୍ୟର ପ୍ରକୃତି ବୋଲି କହୁଥିଲେ। ଏହି ପ୍ରକୃତି ଗୁଡ଼ିକ କୌଟଲ୍ୟଙ୍କ ମତରେ ପ୍ରଥମ ହେଲା ରାଜା ବା ସ୍ୱାମୀ, ଯିଏ ରାଜ୍ୟର ମୁଖ୍ୟ। ତାପରେ ହେଲେ ଅମାତ୍ୟ ବା ଯେଉଁମାନେ ଆଜିକାଲି ଆମେ କହୁଛେ ସିଭିଲ ସର୍ଭେଣ୍ଟ ବା ତଳ ଅଧସ୍ତନ କର୍ମଚାରୀ, ଯିଏ ରାଜାଙ୍କୁ ସାହାଯ୍ୟ କରନ୍ତି। ତାପରେ ହେଲା ଜନପଦ। ଜନପଦ କହିଲେ ଆମେ ବୁଝୁ ଯେ ଲୋକ ସଂଖ୍ୟା ଏବଂ ରାଜ୍ୟର ଆୟତନ ବା ବାଉଣ୍ଡେରୀ। ଏହା ରାଜନୀତି ବିଜ୍ଞାନରେ ମଧ୍ୟ ପଢ଼ାଯାଏ ଆଜିକାଲି ଭାଷାରେ। ତାପରେ କୌଟଲ୍ୟ କହିଲେ ଯେ ରାଜ୍ୟର ରାଜଧାନୀ ମଧ୍ୟ ଗୋଟିଏ ଅଂଶ ବିଶେଷ, କାରଣ ବିନା ରାଜଧାନୀରେ ରାଜା କେବେ ତିଷ୍ଠି ପାରିବେ ନାହିଁ। ତେଣୁ ସେ କହିଲେ, ରାଜା ଯେଉଁ ରାଜଧାନୀରେ ରହିବେ ତାର ନାଁ ହେଲା ଦୁର୍ଗ। ଏବଂ ଦୁର୍ଗ କହିଲେ ହୁଏତ ଚାରିପଟେ ଶୃଙ୍ଖଳ ଥିବ ବା ନିରାପତ୍ତା ରହିବ ଏବଂ ରାଜା ଆରାମରେ ବା ନିରାପତ୍ତାପୂର୍ଣ୍ଣ ବ୍ୟବସ୍ଥାରେ ସେ ସେଇଠି ବସବାସ କରିବେ। ରାଜା ନିଜେ ଯଦି ସୁରକ୍ଷିତ, ତାହେଲେ ରାଜ୍ୟକୁ ସେ ସୁରକ୍ଷିତ ଭାବରେ ରଖିପାରିବେ। ଇଏ ହେଉଛି 4 ନମ୍ବର ଜିନିଷ। ତାପରେ ଆସିଲେ କୌଟଲ୍ୟ କୋଷ। ଆଗ ଏପିସୋଡ଼ ବା ଅଧ୍ୟାୟରେ ଆମେ କୋଷ ସମ୍ପର୍କରେ ଆଲୋଚନା କରିଛେ। ରାଜ୍ୟର ଅର୍ଥ ବ୍ୟବସ୍ଥା ଯଦି ସୁଦୃଢ଼ ରୁହେ, ତାହେଲେ ରାଜ୍ୟ ଉନ୍ନତପୂର୍ଣ୍ଣ ହେବ। ତେଣୁ କୋଷ ବା କୋଷାଗାର ଏହାର ଗୋଟେ ରାଜ୍ୟ ବା ରାଷ୍ଟ୍ରର ଅଂଶ ବିଶେଷ। ତାପରେ ଆସିଲା ଯେ ବଳ ବା ସୈନ୍ୟ। ରାଜା ନିଜର ନିରାପତ୍ତା, ପ୍ରଜାମାନଙ୍କ ନିରାପତ୍ତା, ରାଜ୍ୟର ନିରାପତ୍ତା ପାଇଁ ସୈନ୍ୟ ଦରକାର କରନ୍ତି। ତାହେଲେ ଆଜିକାଲି ଭଳି ଜଳ, ସ୍ଥଳ, ଆକାଶ ସୈନ୍ୟ ସେତେବେଳେ ବ୍ୟବହାର ହେଉନଥିଲା। ପଦାତିକ ବାହିନୀ, ଅଶ୍ୱବାହିନୀ, ଗଜବାହିନୀ ଏବଂ ଏଇ ଯେଉଁ ସୈନ୍ୟମାନଙ୍କର ସେନାପତି ଇତ୍ୟାଦି ଦ୍ୱାରା ଗୋଟେ ରାଜ୍ୟର ସୁରକ୍ଷା କରାଯାଉଥିଲା। ତାପର ଜିନିଷ ହେଲା ମିତ୍ର। ରାଜାଙ୍କର ମିତ୍ର ବା ଇଂରାଜୀରେ ଆଲି ବା ଫ୍ରେଣ୍ଡସ୍ ଇତ୍ୟାଦି ଦେଖୁ, ଯେଉଁ ରାଜା ଯେତେ ଭଲ ସମ୍ପର୍କ ବା ମିତ୍ର ରଖନ୍ତି, ତାହେଲେ ସେ ରାଜ୍ୟ ସୁଦୃଢ଼। ଆଜିକାଲି ଭାଷାରେ କହିଲେ, ଯେଉଁ ଦେଶ ଆମେରିକା ବା ପଞ୍ଚମ ଶକ୍ତି ବା ଫାଇଭ୍ ସୁପର ପାୱାର୍ସ, ସେମାନଙ୍କ ସହିତ ଯିଏ ଭଲ ସମ୍ପର୍କ ରଖେ, ସେ ରାଷ୍ଟ୍ର ଆଜିକାଲି ଉନ୍ନତ ବୋଲି କୁହାଯିବ। ଠିକ୍ ସେଇଭଳି 3000 ବର୍ଷ ତଳେ କୌଟଲ୍ୟ ସିଏ କହିଥିଲେ, ଗୋଟେ ରାଜ୍ୟ ନିଜର ଶକ୍ତି ଅନ୍ୟର ମିତ୍ରର ସାହାଯ୍ୟ ଦ୍ୱାରା ବଢ଼େଇ ପାରିଥାଏ। ତାପରେ ହେଲା ଶତ୍ରୁ। ଗୋଟେ ରାଜା ଶତ୍ରୁକୁ ମଧ୍ୟ ପଛଘୁଞ୍ଚା ବା ଶତ୍ରୁକୁ ମଧ୍ୟ ସେ ଅଣଦେଖା କରିବା ଉଚିତ ନୁହେଁ। ତେଣୁ ଶତ୍ରୁ ମଧ୍ୟ ରାଜ୍ୟର ଗୋଟେ ଉପାଦାନ। ଶତ୍ରୁକୁ କିପରି ଦମନ କରାଯିବ, ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଆମେ ଯୁଦ୍ଧ ଏବଂ ଶାନ୍ତି ଅଧ୍ୟାୟରେ ଆଲୋଚନା କରିବା। ତାହେଲେ ଆମେ ଜାଣିଲେ କୌଟଲ୍ୟ ଆଠଟି ପ୍ରକୃତି ବା ଉପାଦାନ ବିଷୟରେ କହିଥିଲେ। ଆଜି ଆମେ ତାକୁ ପାଞ୍ଚଟି ରାଜନୀତି ବିଜ୍ଞାନର ଛାତ୍ରମାନେ ଚିନ୍ତା କରିବେ। ତାହେଲେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ରାଜ୍ୟର ପ୍ରକୃତି କଥା କହିଥିଲେ। ଆଜି ତାକୁ ଆମେ ରାଜ୍ୟ ଏବଂ ରାଜା ଏଇ ଦୁଇଟି ଉପାଦାନରେ ଗୋଟେ ରାଷ୍ଟ୍ରର ପ୍ରକୃତି ବିଷୟରେ ଆଲୋଚନା କରିଛେ। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଯେଉଁ ଜିନିଷ 3000 ବର୍ଷ ତଳେ ରାଷ୍ଟ୍ରର ଉପାଦାନ ପ୍ରକୃତି କଥା କହିଥିଲେ, ଆଜି ବିଦେଶୀ ଲୋକ କହୁଛନ୍ତି ଯେ ରାଷ୍ଟ୍ର କହିଲେ ଇଟାଲୀର ମାକିଆଭେଲି ଆରମ୍ଭ କରିଥିଲେ। ବନ୍ଧୁଗଣ, ଆପଣ 3500 ବର୍ଷକୁ ଅର୍ଥଶାସ୍ତ୍ରକୁ ଯାଆନ୍ତୁ, ସେଇଠି ରାଷ୍ଟ୍ର ସମ୍ପର୍କରେ କି ସୁନ୍ଦର ଭାବରେ ଉଲ୍ଲେଖ ଅଛି, ଆପଣମାନେ ନିଶ୍ଚିତ ଭାବରେ ଏହା ଅନୁଭବ କରିପାରିବେ। ଧନ୍ୟବାଦ, ନମସ୍କାର।